ଫାଇନାଲି ଏତେ ସମୟ ଅପେକ୍ଷା କଲା ପରେ ଯେମିତି ଦେଖିପାରୁଥିବେ ଆପଣମାନେ, ବନ୍ଦେ ଭାରତ ଟ୍ରେନ୍ ବର୍ତ୍ତମାନ ପାଇଁ ଆସିକି ପହଞ୍ଚି ସାରିଛି କୋରେଇ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଟାଇମ୍ ଯାହା ରହୁଛି ଦିନ 3ଟା। ତ ବହୁତ ହିଁ ଖରା ହେଇଛି। ତ ଖରାରେ ମୁଁ ବାହାରି ପଡ଼ିଛି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ଅଲରେଡ଼ି ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିବେନି ଆଜିର ଭିଡ଼ିଓଟି କ'ଣ କେମିତି ହେବ। ମୁଁ ତ କହିବି ଆଜିର ଭିଡ଼ିଓ ସବୁ ଭିଡ଼ିଓଠାରୁ ଅଲଗା ପ୍ରକାର ହେବ, କାରଣ ଆପଣମାନେ ଫାଷ୍ଟ ଟେବୁଲ୍ ଦେଖିସାରନ୍ତୁ ଭିଡ଼ିଓଟି କେଉଁଠି ଷ୍ଟାର୍ଟ ହେଉଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ କୋରେଇ, ତ ଓଲଟା ଦେଖାଉଥିବ ଆପଣମାନଙ୍କୁ, ଯେହେତୁ ମୁଁ ଫ୍ରଣ୍ଟ କ୍ୟାମେରାରେ ତ କରୁଛି ଭିଡ଼ିଓ ତ ସୁଟ୍, ତ ସେଥିପାଇଁ ଓଲଟା ହିଁ ଦେଖାଉଛି। ତ ବର୍ତ୍ତମାନ ପାଇଁ ମୁଁ କୋରେଇ ଷ୍ଟେସନରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆପଣମାନେ ଜାଣିଥିବେ ଆଜି ଯେହେତୁ ଟ୍ରାଏଲ୍ ନେଉଛି କି ବନ୍ଦେ ଭାରତ ଟ୍ରେନ୍ଟି, ତ ଏ ବର୍ତ୍ତମାନ ପାଇଁ ଏଇପଟେ ହିଁ ଦେଇକି ଯିବ। ତ ସେଥିପାଇଁ ମୁଁ ଆସିଛି ଏଠିକି। ତ ଫାଷ୍ଟ ଟେବୁଲ୍ ବନ୍ଦେ ଭାରତ ଟ୍ରେନ୍ଟିକୁ ସ୍ୱାଗତ କରିବା। ତ ଦେଖିବାକୁ ତ ବହୁତ ଖୁସି ଅଛି ମନରେ, ତ ତାକୁ ବି ଦେଖିବା। ତ ବର୍ତ୍ତମାନ ପାଇଁ ଯାହା କିଛି ଭିଡ଼ିଓ ହେବ ତ ଆପଣଙ୍କ ସହିତ ଭିଡ଼ିଓଟିକି ସେୟାର କରିବା। ତ ଆପଣମାନେ ଭିଡ଼ିଓଟିକି ସ୍କିପ୍ କରନ୍ତୁନି, ଭିଡ଼ିଓଟିକି ପୁରା ଫୁଲ୍ ଦେଖନ୍ତୁ ଆଉ ଭିଡ଼ିଓଟିରେ କଣ୍ଟିନ୍ୟୁ ହିଁ ରୁହନ୍ତୁ। ମୁଁ ବର୍ତ୍ତମାନ ପାଇଁ ବାହାରି ଆସିଲି କି ଯେମିତି ବନ୍ଦେ ଭାରତ ଟ୍ରେନ୍ ଆସିବ, ତ ବର୍ତ୍ତମାନ ପାଇଁ ମୁଁ ସେଠିକି ଯାଉଛି। ତ ଟ୍ରେନ୍ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଇଥିଲି ଯେତେବେଳେ ପୁରୀକି ଯାଉଥିଲା ଯେତେବେଳେ ବନ୍ଦେ ଭାରତ, ତ ସେ ଟାଇମ୍ରେ କିଛି ବିଳମ୍ବ ହେବାରୁ ମୁଁ ତ ଦେଖିପାରିଲିନି। ତ ବର୍ତ୍ତମାନ ପାଇଁ ଯାଉଛି କି ସେ ରିଟର୍ଣ୍ଣ କରିବ ବନ୍ଦେ ଭାରତ, ତ ଗଲେ ଦେଖିବି, ତ ଆଉ ଯାହା କିଛି ହେବ ଆପଣଙ୍କ ସହିତ ସେୟାର କରିବା। ଆପଣମାନେ ଯେମିତି ଦେଖିପାରୁଥିବେ ମୁଁ ଅଲରେଡ଼ି ଆସିକି ପହଞ୍ଚି ସାରିଲିଣି, ଯେମିତି ଟ୍ରେନ୍ ଲାଇନ୍ କଡ଼ରେ ଆସିକି ପହଞ୍ଚି ସାରିଲିଣି। ଦୁଇଟି ବାଟ ଅଛି, ତ ଏପଟେ ଗଲେ ଷ୍ଟେସନକୁ, ଆମର କୋରେଇ ଷ୍ଟେସନକୁ କମ୍ ବାଟ ହେବ। ତ ସେପଟେ ମାର୍କେଟ ଦେଇକି ବୁଲିକି ଯାଇଥିଲେ କିଛି ଅଧିକ ବାଟ ଲାଗିଥାନ୍ତା। ତ ସୋ ମୁଁ ସେଥିପାଇଁ ପଳେଇ ଆସିଲି ଏପଟେ କି ଟ୍ରେନ୍ ଲାଇନ୍ କଡ଼ରେ ପଳେଇ ଆସିଲି। ତ ବର୍ତ୍ତମାନ ପାଇଁ ଷ୍ଟେସନ ଦେଖା ହେଲାଣି, ତ ଯେମିତି ଦେଖିପାରୁଥିବେ। ତ ଷ୍ଟେସନ କତିକି ଗଲେ ହିଁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଫାଇନାଲି ଆସିକି ମୁଁ ପହଞ୍ଚିଗଲି କୋରେଇ ଷ୍ଟେସନରେ। ତ ବର୍ତ୍ତମାନ ପାଇଁ ଭିତରକୁ ଯିବା। ଫାଇନାଲି ଆସିକି ଷ୍ଟେସନରେ ପହଞ୍ଚିଗଲି। ତ ଯେମିତି ସାର୍ଙ୍କୁ ପଚାରୁଥିଲି କି ସାର୍ ଆଉ ବନ୍ଦେ ଭାରତ କେତେବେଳେ ଆସିବ, ତ ସାର୍ ସେମିତି କନଫର୍ମ କହିପାରିଲେନି, କହିଲେ ଆସୁଛି ବୋଲି। ତ ବର୍ତ୍ତମାନ ପାଇଁ ଅପେକ୍ଷା କରିବା, ତ ଦେଖିବା ବନ୍ଦେ ଭାରତ କେତେବେଳେ ଆସୁଛି। ଯେହେତୁ ଟ୍ରେନ୍ ଆସିବ 2 ନମ୍ବର ପ୍ଲାଟଫର୍ମ, ତ ବର୍ତ୍ତମାନ ପାଇଁ ମୁଁ 2 ନମ୍ବର ପ୍ଲାଟଫର୍ମକୁ ଯାଉଛି। ତ ସେଡ଼ି ଦ୍ୱାରା ଯାଉଛି। ତ ଏଇ ଯେମିତି ଦେଖିପାରୁଥିବେ ସେଡ଼ିଟି ପୁରା ଭାଙ୍ଗି ଯାଇଥିଲା। ତ ଇଏ ଆପଣମାନଙ୍କର ଖିଆଲ ଥିବ କି ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଥିଲା କୋରେଇରେ, ତ ସେତେବେଳେ ଯେ ସେଡ଼ି ଦେଖୁଛନ୍ତି, ତ ଏ ସେଡ଼ିର ଉପରକୁ ଉଠି ଆସିଥିଲା ଗୋଟେ ବଗି, ତ ସେଥିପାଇଁ ପୁରା ସେଡ଼ିଟି ପୁରା ନଷ୍ଟ ହେଇଯାଇଥିଲା। ତ ବର୍ତ୍ତମାନ ପାଇଁ ମୁଁ 2 ନମ୍ବର ପଟିକି ଯାଉଛି। ତ 2 ନମ୍ବର ପଟରେ ଅପେକ୍ଷା କରିବା, ତ କେତେବେଳେ ବନ୍ଦେ ଭାରତ ଟ୍ରେନ୍ ଆସିବ। ମନରେ ତ ବହୁତ ହିଁ ଖୁସି ଅଛି କି ଯେମିତି ଦେଖିବା ବନ୍ଦେ ଭାରତ ଯେଉଁ ଟ୍ରେନ୍ଟା ଆସିଛି, ତ ଟ୍ରେନ୍ଟାକୁ ହିଁ ଦେଖିବା। ତ ବହୁତ ଖୁସି ଲାଗୁଛି। ତ ମୁଁ ଆସିଥିଲି କି ତ ସକାଳେ ଯେତେବେଳେ ଟ୍ରେନ୍ ଯେତେବେଳେ ପୁରୀ ଅଭିମୁଖେ ଯାଉଥିଲା, ତ ମୁଁ ସେତେବେଳେ ଆସିଥିଲି। ତ କିଛି 5 ମିନିଟ୍ ଆଗରୁ ଆସିଥିଲେ ହୁଏତ ମୁଁ ଦେଖିପାରିଥାନ୍ତି କି ବନ୍ଦେ ଭାରତ ଟ୍ରେନ୍ଟିକୁ ଦେଖିପାରିଥାନ୍ତି। ତ ସୋ ମୋର ବ୍ୟାଡ଼ ଲକ୍ କି ମୁଁ ଦେଖିପାରିନଥିଲି, ସେ ମୁଁ ଆସିବା ପୂର୍ବରୁ ହିଁ କ୍ରସ୍ କରିଯାଇଥିଲା। ତ ସେଥିପାଇଁ ମୁଁ ବର୍ତ୍ତମାନ ପାଇଁ ଆସିସାରିଛି କି ଟ୍ରେନ୍ କେତେବେଳେ ଆସିବ ତ ଜାଣିନାହିଁ, ତ ତା ପୂର୍ବରୁ ମୁଁ ଅଲରେଡ଼ି ଆସିସାରିଛି କି ଟ୍ରେନ୍ଟାକୁ ଦେଖିବା। ତ ଯାହା ବି ମୁଁ ଦେଖିଛି, ଫଟୋରେ ଦେଖିଛି ଟ୍ରେନ୍ଟିକୁ, ତ ମୁଁ ଦେଖିନି, ନ୍ୟାଚୁରାଲ୍ ଦେଖିନି। ତ ନ୍ୟାଚୁରାଲ୍ ଦେଖିବା କେମିତି ହେଇଛି ସାର୍ ବନ୍ଦେ ଭାରତ ଟ୍ରେନ୍ଟି କ'ଣ କେମିତି ହେଇଛି, ତ ନ୍ୟାଚୁରାଲ୍ ଦେଖିବା, ତ ଭିଡ଼ିଓଟେ କରିବା, ଯାହା କିଛି ହେବ ତ ଆପଣଙ୍କ ସହିତ ସେୟାର କରିବା। ତ ଇଏ ଆପଣମାନେ ଯେମିତି ଦେଖିପାରୁଥିବେ, ଇଏ ହେଲା କୋରେଇ ଷ୍ଟେସନ। ତ ଛୋଟ ଷ୍ଟେସନ ଗୋଟେ। ତ ଏଠି ବନ୍ଦେ ଭାରତ ରହିବନି, ତ ଫିର୍ ବି ମୁଁ ଏଠିକି ଆସିଛି, କାରଣ ଯେହେତୁ ବନ୍ଦେ ଭାରତ ପଳେଇଥିଲା, ତ ସେ କାଳେ ଯାଜପୁର ରୋଡ଼ ଷ୍ଟେସନରେ ରହିବ ନ ରହିବ, ତ ଡାଇରେକ୍ଟଲି ପଳେଇ ଆସିବ। ତ ସେଥିପାଇଁ ମୁଁ ଭାବିଲି କି ଏଇଠି ହିଁ କୋରେଇ ଷ୍ଟେସନରେ ରହିଯିବା, ତ ଏଇପଟେ ହିଁ ବନ୍ଦେ ଭାରତ ତ ଯିବ। ତ ସେଥିଲାଗି ମୁଁ ଏଠି ଆସିକି ଛିଡ଼ା ହେଇଯାଇଛି। ତ ଏପଟେ ଯେମିତି ଦେଖିପାରୁଥିବେ, ଏଟା ହେଉଛି ପୁରା ଟୋଟାଲ୍ ରହିଲା କୋରେଇର ଲେବୁଲ୍ କ୍ରସିଂ ରହିଲା। ତ ଏପଟେ ଯେମିତି ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି, ଗୋଟେ ଭ୍ୟୁ ସୁନ୍ଦର ଭାବରେ ଆସୁଛି। ତ ଆପଣଙ୍କୁ ଏଇଠି ଗୋଟେ କଥା ଦେଖିବାକୁ ଚାହିଁବି। ତ ଆପଣମାନେ ଏଇଠି ଯେମିତି ଦେଖିପାରୁଥିବେ, ବହୁତ ସାରା ଟ୍ରେନ୍ ବଗି ପଡ଼ିଛି। ତ ଇଏ ଆପଣମାନେ କୋରେଇ ଯେଉଁ ହେଇଥିଲା, ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ତ ଆପଣମାନେ ଅଲରେଡ଼ି ଜାଣିଥିବେ, 2 ମାସ ତଳେ ହେଇଥିଲା। ତ ଏଠି ଯେମିତି ଦେଖିପାରୁଛନ୍ତି କେତେ ସାରା ବଗି, ତ ସେପଟେ ଦେଖନ୍ତୁ ବହୁତ ସାରା ବଗି ତ ଏଠି ପୁରା ପଡ଼ିଥିଲା। ତ ଷ୍ଟେସନଟା କହିବାକୁ ଗଲେ ପୁରା କ୍ଷତ ବିକ୍ଷତ କରି ପକେଇଥିଲା ଯେତେବେଳେ ଆକ୍ସିଡେଣ୍ଟଟି ହେଇଥିଲା। ତ ସକାଳ ପୁରା ଭୋରୁ ସକାଳ 7ଟା ଭିତରେ ହୋଇଥିଲା ଟ୍ରେନ୍ ଦୁର୍ଘଟଣାଟି। ତ ସେବେଠୁ ଏ ଷ୍ଟେସନରେ ପଡ଼ିକି ରହିଛି, ଯେଉଁ ଡବା ଗୁଡ଼ାକ ପଡ଼ିକି ରହିଛି। ତ ବନ୍ଦେ ଭାରତ ଯେଉଁ ରହିଛି ଟ୍ରେନ୍, ହାଇ ସ୍ପିଡ଼ ଟ୍ରେନ୍, ତ ତାକୁ ଦେଖିବାର ମନରେ ଗୋଟେ ଉତ୍କଣ୍ଠା ରହିଛି। ତ ଦେଖିବା କ'ଣ କେମିତି ଟ୍ରେନ୍ଟି ରହିଛି। ତ ବହୁତ ଆଡ଼େ ତ ପ୍ରଶଂସା ମିଳୁଛି ଟ୍ରେନ୍କୁ। ତ ଇଏ କହିବାକୁ ଗଲେ ଓଡ଼ିଶାରେ ପ୍ରଥମ ଥର ପାଇଁ ଚାଲୁଛି ଏ ହାଇ ସ୍ପିଡ଼ ଟ୍ରେନ୍। ତ ଇଏ ଯାହା କହୁଥିଲେ କି ଏଠି ପଚାରୁଥିଲି ସାର୍ଙ୍କୁ, କହୁଥିଲେ ତ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଇଏ ଯାଉଛି। ତ ଆର ଆଉ ଯେତେବେଳେ ଟ୍ରାଏଲ୍, ବର୍ତ୍ତମାନ ତ ଟ୍ରାଏଲ୍ ନେଉଛି, ତ ଟ୍ରାଏଲ୍ ନେଇ ସାରିଲା ପରେ ତ ଇଏ ଘଣ୍ଟା ପ୍ରତି 180 ବେଗରେ ଯିବ। ଆପଣମାନେ ଅଲରେଡ଼ି ତ ଜାଣିସାରିଥିବେ, ତ ବହୁତ ସାରା ନ୍ୟୁଜ୍ରୁ ଆପଣ ତ ଜାଣିସାରିଥିବେ କି ଆଜି ଯେମିତି ହାଉଡ଼ାରୁ ଆଉ ପୁରୀ ଅଭିମୁଖେ ତ ଟ୍ରାଏଲ୍ ନେଉଛି ବନ୍ଦେ ଭାରତ। ତ ସକାଳ 6ଟା 10ରୁ ହାଉଡ଼ାରୁ ଛାଡ଼ିଛି। ତ ତାପରେ ଯେମିତି ବଡ଼ ବଡ଼ ଷ୍ଟେସନ୍ ରହିଛି, ତ ବାଲେଶ୍ୱର ହଉ, ଭଦ୍ରକ ହଉ, ତାପରେ ଯାଜପୁର ରୋଡ଼ ହଉ, ତ କଟକ ଆଉ ଭୁବନେଶ୍ୱର, ତାପରେ ଖୋର୍ଦ୍ଧା, ତାପରେ ପୁରୀ। ତ ଅଲରେଡ଼ି ସେ ତ ପହଞ୍ଚି ସାରିଛି ସେଠି। ତ ତାପରେ ଏବେ ରିଟର୍ଣ୍ଣ ଆସୁଛି। ତ ରିଟର୍ଣ୍ଣରେ ମୁଁ ଏତି ବର୍ତ୍ତମାନ ପାଇଁ ଅପେକ୍ଷା କରିଛି। ତ ଟ୍ରେନ୍ ଆସିଲେ ହିଁ ମୁଁ ଆପଣଙ୍କ ସହିତ ଭିଡ଼ିଓଟି ସେୟାର କରିବି। ଫାଇନାଲି ଏପଟେ ମୁଁ ଆସିକି ପହଞ୍ଚିଗଲି 2 ନମ୍ବର ପ୍ଲାଟଫର୍ମରେ। ତ ତଳକୁ ପଳେଇବା, ତ ସେଠି ଅପେକ୍ଷା କରିବା। ଯେଉଁ ରହିଛି ବନ୍ଦେ ଭାରତ, ଯେଉଁ ରହିଛି ହାଇ ସ୍ପିଡ଼ ଟ୍ରେନ୍ଟି, ତ ବହୁତ ହିଁ ଅତ୍ୟାଧୁନିକ ଜ୍ଞାନକୌଶଳରେ ତ ନିର୍ମାଣ କରାଯାଇଛି ଯେଉଁ ବନ୍ଦେ ଭାରତ ଟ୍ରେନ୍ଟି। ତ ସେଥିରେ ଫେସିଲିଟି ଦେଖିବାକୁ ଗଲେ ତ ବହୁତ ହିଁ ଭଲ ଫେସିଲିଟି ରହିଛି। ଯେମିତି ଆପଣମାନେ CCTV camera ସେଥିରେ ରହିଛି। ତ ଯେଉଁ ରହିଛି ଆମର ସିଟ୍ ରହିଛି, ତ ବିମାନ ଠାରୁ ବି ସେ କମ୍ ନୁହେଁ। ଯେଉଁ ସିଟ୍ ତ ପୁରା କମ୍ଫର୍ଟେବୁଲ୍ ସିଟ୍ ସେଥିରେ ଲଗାଯାଇଛି। ତ ଆପଣମାନେ ଚାହିଁଲେ ସେଥିରେ ବହୁତ କମ୍ଫର୍ଟେବୁଲ୍ରେ ଯାଇପାରିବେ। ତ ଯେବେ ଆମର ନରେନ୍ଦ୍ର ମୋଦି ଆମର ଯେତେବେଳେ ଟ୍ରେନ୍ଟିକୁ ଶୁଭାରମ୍ଭ, ଫାଇନାଲି ଏତେ ସମୟ ଅପେକ୍ଷା କଲା ପରେ ଯେମିତି ଦେଖିପାରୁଥିବେ ଆପଣମାନେ, ବନ୍ଦେ ଭାରତ ଟ୍ରେନ୍ ବର୍ତ୍ତମାନ ପାଇଁ ଆସିକି ପହଞ୍ଚି ସାରିଛି କୋରେଇ ଷ୍ଟେସନରେ। ତ ଅପେକ୍ଷା କେବଳ ଦେଖିବାରେ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ପାଇଁ ଆସି ସାରିଛି, ଆପଣମାନେ ଯେମିତି ଦେଖିପାରୁଥିବେ। ୱାଓ, କେତେ ସ୍ପିଡ଼ରେ ଯାଉଛି! ତ ଆପଣମାନେ ଦେଖନ୍ତୁ, ବହୁତ ହିଁ ସ୍ପିଡ଼ରେ ଯାଉଛି, ବହୁତ ସ୍ପିଡ଼ରେ, ବହୁତ ସ୍ପିଡ଼ରେ। ଫାଇନାଲି ତ ଆପଣମାନେ ଯେମିତି ଦେଖିପାରୁଥିବେ, ଅପେକ୍ଷାର ଅନ୍ତ ହିଁ ଘଟି ସାରିଛି। ତ ବର୍ତ୍ତମାନ ପାଇଁ ବନ୍ଦେ ଭାରତ ଟ୍ରେନ୍ ଅତିକ୍ରମ କରିସାରିଛି କୋରେଇ ଷ୍ଟେସନ। ତ ବହୁତ ହିଁ ଖୁସି ଲାଗିଲା, ବହୁତ ହିଁ ସ୍ପିଡ଼ି ଥିଲା। ତ ଆପଣମାନେ ଯେମିତି ଦେଖିପାରିଲେ, ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାଙ୍କେ ଯେଉଁ ମୋ ପ୍ରଥମ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ ହେବ। ତ ପୁଣି ଦେଖା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଜୟ ମା ବିରଜା।